ଆଦି ସଂସ୍କୃତି ଓ ଚଳଣି ସହିତ ଜଡ଼ିତ ଆଦିବାସୀ ପରମ୍ପରା। ଆଦିବାସୀମାନେ ହେଉଛନ୍ତି ମା ମାଟିର ସନ୍ତାନ। ଆଜି ବି ସେମାନଙ୍କ ମଧ୍ୟରେ ରହିଛି ଏକାଗ୍ରତା ଓ ଭାଇଚାରାର ସମ୍ପର୍କ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରା ଓ ମହିମା ପଞ୍ଚାୟତ ଅନ୍ତର୍ଗତ ଟେମରା, ମହିମା ଓ ଘଣ୍ଟିଗୁଡ଼ା ଗ୍ରାମର କଶ୍ୟପ, ନେତାମ ଗୋତ୍ର 432 ପାତ୍ର ଓ ମାଝୀ ବଂଶୀୟ ପରିବାରଙ୍କ ଭାଇଚାରାର ପର୍ବ ପାଟଯାତ୍ରା ମହୋତ୍ସବ ଦୀର୍ଘ 33 ବର୍ଷ ପରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଟେମରା ପଞ୍ଚାୟତ ହଂସପଡ଼ା ଗ୍ରାମ ନିକଟରେ 3 ଦିନ ଧରି ପାତ୍ର ଓ ମାଝୀ ବଂଶୀୟ ପରିବାରର ଲୋକେ ଠୁଳ ହୋଇ ସେମାନଙ୍କ ଆରାଧ୍ୟ ଦେବତା ଭୈରବ ଦେବ, ଟେମରା ଗ୍ରାମଦେବୀ ମା ବସ୍ତ୍ରେନ ମାଉଳି, ମା ଲଛମା ନିକଟରେ ମୁଖ୍ୟ ପୂଜକ ଚିତ୍ରସେନ ମାଝୀ ପୂଜାର୍ଚ୍ଚନା କରିବା ପରେ ବଂଶୀୟ ପରିବାରର ଲୋକେ ଦେବାଦେବୀଙ୍କ ନିକଟରେ ନିଜର ପରିବାରର ମଙ୍ଗଳ କାମନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଆଜି ପାଟଯାତ୍ରା ମହୋତ୍ସବ ଅବସରରେ ଏକ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପାଟଯାତ୍ରା କମିଟିର ସଭାପତି ସୁଧୀର କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ମହାରାଜ ଅନନ୍ତ ପ୍ରତାପ ଦେଓ, ମହାରାଣୀ ଋତୁଜା ଦେବୀ, ସ୍ୱତନ୍ତ୍ର ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆଦିବାସୀ ସଂଘର ସଭାପତି କୈଳାସ ଚନ୍ଦ୍ର ମାଝୀ, ସ୍ଥାନୀୟ ସରପଞ୍ଚ କ୍ଷିତିରାମ ପାତ୍ର, ନବରଙ୍ଗପୁର ଜିଲ୍ଲା ଭତ୍ରା ସମାଜ ସଭାପତି ଜଗନ୍ନାଥ ମାଝୀ ସମେତ ଅନ୍ୟ ଅତିଥିମାନେ ମଞ୍ଚରେ ଉପସ୍ଥିତ ରହି ସମାଜକୁ ଭାଇଚାରାର ଡୋରିରେ ବାନ୍ଧି ରଖିଥିବା ପାଟଯାତ୍ରା ମହୋତ୍ସବ ଆଜିର ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି ବୋଲି ମତ ପ୍ରକାଶ କରିଥିଲେ।
ଅନୁଭବ କରୁଛି କି ଆଜି ଏଇ ଯାତ୍ରା ପାଇଁ ଆସିଲି। ଏଇଟା ଏତେ ବର୍ଷ ପରେ ଏଇଟା ହେଇଛି। ଏଇ ଯେଉଁ ସଂଗଠନକୁ ଏକଜୁଟ କରି କରି ଏମାନେ କରିଛନ୍, ଏଇଟା ହେଉଛି ଆମର ବହୁତ ପୁରୁଣା ଆମର ଏଇ ଭତ୍ରା, ପାତ୍ର ଆଉ ଯେତେ ଆଦିବାସୀମାନେ ଅଛନ୍ତି ଏଇ ଅଞ୍ଚଳର, ଆମର ପରିବାର ସାଙ୍ଗରେ ଯେନ୍ଟା ଯୋଡ଼ି ଥାଇକରି ଅଛନ୍। ଏଇଟା ମୁଁ ଆପଣମାନକେ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ କହିଲି ମହାରାଣୀକୁ ବି, ସେ ମୋର ସାଙ୍ଗରେ ଆସିବେ, ସେ ଦେଖିବେ କି ଆମର ଯେନ୍ ସ୍ନେହ ଅଛି ଲୋକମାନଙ୍କର ଆମର ପ୍ରତି, ଏଇଟା ସେମାନେ ଦେଖିବେ। ଆଉ ଯେହେତୁ ମୁଇଁ ଏବେ ଆଉ ପଲିଟିକ୍ସରେ ନାହିଁ ନା, ମହାରାଣୀ ବି ପଲିଟିକ୍ସରେ ନାହିଁ ନା, ଏଥିଲାଗି ଆମେ ଆପଣମାନଙ୍କର ପାଇଁ ସବୁବେଳେ ସୋସିଆଲ କଜ୍ ପାଇଁ ଆମେ ଆପଣଙ୍କର ପାଇଁ ସାଙ୍ଗରେ ଅଛୁ।
ଦୀର୍ଘ 33 ବର୍ଷ ପରେ ଆମର ପାଟଯାତ୍ରା କରୁଛୁ, ଯେନ୍ଟାକି ଭୈରବ ପନା ଭୈରବ ଦେବର ଏବଂ ମା ଲକ୍ଷ୍ମା ଦେବୀ ଆମର ପୂର୍ବପୁରୁଷ ମାନଙ୍କର ଇଷ୍ଟ ଦେବୀ। ତାଙ୍କୁ ତାଙ୍କର ପୂଜା ପାଠକେ ଅନୁସରଣ କରିକି ଆମେ କରି ଆସୁଛୁ, ଯେନ୍ଟାକି ଆମେ ଏଇ ପାଟଯାତ୍ରା କଲେ ଆମେ ସୁଖ ଆମ ବଂଶର ଉନ୍ନତି ହେବା, ପାଟଯାତ୍ରା କରି ଆସୁଛୁ। ଆଉ ପୂର୍ବପୁରୁଷ ମାନେ ଯେନ୍ଟା କରିଛନ୍ତି, ସେଟାକେ ଆମେ ଧରିକି
ମାନ୍ୟବର ସୁବ୍ରତ କୁମାର ପାତ୍ର ମହୋଦୟ।
ଆକ୍ଚୁଆଲି ଗୋଟେ ପାଟ ଗଲେ 12 ବର୍ଷ ଗୋଟେ ପାଟ ଆସେ। କିନ୍ତୁ କୌଣସି କାରଣବଶତଃ ବହୁତ ବର୍ଷ ହେଇଗଲା। ଇତିମଧ୍ୟରେ ଆମର ଧୀରେ ପାଟ କରିବା କଥା ପାରଲା।
ଏହି ପରିବାରର
33 ବର୍ଷ ପରେ ଏଇଟା ହଉଛି। ଗତ ପାଟଯାତ୍ରା 1994 ମସିହାରେ ଏଇ ଜାଗାରେ ଏକା ପାଟଯାତ୍ରା ହେଇଥିଲା।
ସମସ୍ତ ବନ୍ଧୁ ମିତ୍ର ସମସ୍ତଙ୍କୁ ନମସ୍କାର।
ବନ୍ଧୁବାନ୍ଧବ ଆସିଛନ୍ କି ପର୍ବ ପାଟିଯାତ୍ରା?
ସମସ୍ତ ପାଟଯାତ୍ରାରେ ଆମେ ଆମର ଦୁଇ ଭଉଣୀ, ବନ୍ଧୁବାନ୍ଧବ, ମା ପ୍ରସାଦ ସମସ୍ତଙ୍କୁ ଆମେ କରୁଛୁ।
ମୁଁ ତ ପୂର୍ବରୁ
ଆଜି ସମସ୍ତେ ଉପସ୍ଥିତି।
ମୋର ନାଁ ହିମାଚଳ ପାତ୍ର, ଗାଁ ହଉଛି ଘଣ୍ଟିଗୁଡ଼ା, ମହିମା ପଞ୍ଚାୟତ। ଆଜିକି ଆମର 30-32 ବର୍ଷ ହେଇଗଲା ପାଟଯାତ୍ରା କରିଥିଲୁ। ଆଉ ସେ ପାଟ ପରିବାରରୁ ଆଉ ଥରେ କରିବା ପାଇଁ ଇଚ୍ଛୁକ ହେଲୁ ଏବଂ ଆମର ମାଝୀ ପରିବାର ଆଉ ପାତ୍ର ପରିବାର, ଟେମରା, ମହିମା, ଘଣ୍ଟିଗୁଡ଼ା, ଏ ତିନି ଖଣ୍ଡ ଗାଁ ମିଶିକରି ଆମେ ଏଇ ପାଟଯାତ୍ରା କରୁଛୁ।
ଯାତ୍ରା କେନ୍ ଦେବାଦେବୀକେ ପୂଜା କରାହେସି?
ଏଇ ଯାତ୍ରାରେ ମା ଲକ୍ଷ୍ମା ହଉଛି ଆମର ପ୍ରଥମ ଦେବୀ, ଇଷ୍ଟ ଦେବୀ। ତାପରେ ଭୈରବ ଦେବତା, ବାବା ଭୈରବ ଦୁଇଜଣଙ୍କର ନାଁରେ ପାଟଯାତ୍ରା ହୁଏ। 12 ଖଙ୍ଗରିଆ ଡୁମା ବୋଲିକରି ଆମର ଅଛି, ପୂର୍ବପୁରୁଷ ଆମର ଯିଏକି ସୃଷ୍ଟିକର୍ତ୍ତା ଆମର, ସେ 12 ଖଙ୍ଗରିଆ ଡୁମା ମଧ୍ୟ ଆମର ଖଙ୍ଗାର ଡୁମା ବୋଲିକରି ଅଛି। ଏମାନଙ୍କର ନାଁରେ ଆମେ ପାଟଯାତ୍ରା କରୁ। ବୋଇଲେ 10-12 ବର୍ଷ ତ ହୁଏ ନାହିଁ, 20ରୁ ଉପରେ ଏକା ପାଟ ହୁଏ। ତାମାନେ ଆମର ମନ ଯଦି ହେଇଗଲା ତାହେଲେ ଆମେ 25 ଛାଡ଼ି କରି 20 ବର୍ଷ ବି କରିପାରିବୁ। ଏଟା ଗୋଟେ ପାଟ ବୋଇଲେ 20 କି 30 ବର୍ଷର ଗୋଟେ ପାଟ କୁହାଯାଏ।
ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।